ମଣ୍ଡିରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ଟଙ୍କାକୁ ଅତି ସତର୍କତାର ସହ ଚଳୁ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଧାନ ବିକ୍ରି ବେଳେ ଲେବର ଖର୍ଚ୍ଚ ସହିତ ଅଖା ବସ୍ତା ଟଙ୍କା ଚାଷୀଙ୍କୁ ଦିଆ ନଯାଇ ଚଳୁ ହେବା ଅଭିଯୋଗ କରାଯିବାକୁ ନେଇ ଚମ୍ପୁଆ ବ୍ଲକ ଭଣ୍ଡା ଲେମ୍ପରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଚାଷୀଙ୍କୁ ଅନ୍ଧାରରେ ରଖି ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କ ଟଙ୍କା ଚଳୁ କରୁଥିବା ବେଳେ ଏହାର ତଦନ୍ତ ଦାବି ହେଉଛି। ମଣ୍ଡିରେ ଚାଷୀଙ୍କୁ ଧାନ ବସ୍ତା ଓହ୍ଲା ଉଠା ବାବଦରେ ଲେବର ଖର୍ଚ୍ଚ ସରକାର କ୍ୱିଣ୍ଟାଲ ପିଛା 13.14 ପଇସା ଯୋଗାଇ ଦେଉଥିବା ବେଳେ ଧାନ ବସ୍ତା ପାଇଁ ଅଲଗା ଟଙ୍କା ଯୋଗାଇ ଦିଆଯିବା ନିୟମ ରହିଛି। ମାତ୍ର ଭଣ୍ଡା ଲେମ୍ପରେ ଚାଷୀଙ୍କ ଏହି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଲେମ୍ପକୁ ଧାନ ଆଣୁଥିବା ଚାଷୀ ଗାଡ଼ିରୁ ଧାନ ଓହ୍ଲାଇ ଓଜନ ପରେ ମଣ୍ଡିରେ ଧାନ ରଖିବା ଯାଇ ହେଉଥିବା ଲେବର ଖର୍ଚ୍ଚ ନିଜେ ବହନ କରୁଥିବା ବେଳେ ଚାଷୀ ନିଜ ଖର୍ଚ୍ଚରେ ବସ୍ତା କିଣି ମଣ୍ଡିରେ ଧାନ ବିକି ଲୁଟ୍ର ଶିକାର ହେଉଛନ୍ତି। ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କୁ ଅନ୍ଧାରରେ ରଖି ତାଙ୍କ ଏ ବାବଦ ଟଙ୍କାକୁ ସତର୍କତାର ସହ ହଡପ କରୁଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଏହାକୁ ନେଇ ଭଣ୍ଡା ଲେମ୍ପ ଅଧିକାରୀ ଏ ବାବଦ ପ୍ରଶ୍ନକୁ ସତର୍କତାର ସହ ଏଡ଼ାଇ ଯାଉଥିବା ବେଳେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।